ଆଜି ବାରବାଟୀରୁ ସାରା ବିଶ୍ୱ ଦେଖିବ ବଡ଼ ଲଢେଇ। ଇଣ୍ଡିଆ-ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ଆଜି ଦମଦାର ହେବ ବୋଲି ଆଶା କରାଯାଉଛି। ବାରବାଟୀରେ ବିରାଟ ଲଢେଇ ଦେଖିବାକୁ ଅପେକ୍ଷା କରିଛନ୍ତି ଦର୍ଶକ। ରାଜ୍ୟ ତଥା ରାଜ୍ୟ ବାହାରୁ କ୍ରିକେଟ ପ୍ରେମୀମାନେ ଆସି ବାରବାଟୀରେ ପହଞ୍ଚି ଯାଇଛନ୍ତି। କିଏ ମୁହଁରେ ତିରଙ୍ଗା ରଙ୍ଗ ମାରୁଛି ତ ଆଉ କିଏ ଟିମ୍ ଇଣ୍ଡିଆ ଜର୍ସି ପିନ୍ଧି ମ୍ୟାଚ୍ ଦେଖିବାକୁ ରେଡି ହୋଇ ରହିଛନ୍ତି। ସମସ୍ତେ ନିଜ ନିଜ ପ୍ରିୟ ଖେଳାଳିଙ୍କ ଝଲକ ପାଇବା ସହ ପଡ଼ିଆରେ ସେମାନଙ୍କ ଜଲୱା ଦେଖିବାକୁ ଅପେକ୍ଷା କରି ରହିଛନ୍ତି। ଆଉ ଠିକ୍ ଏତିକି ବେଳେ ବାରବାଟୀ ଷ୍ଟାଡିୟମ ବାହାରେ ହଠାତ୍ ଲୋକଙ୍କ ଗହଳି ଲାଗିଗଲା। ସମସ୍ତେ ଗୋଟିଏ ଜାଗାରେ ଭିଡ଼ ଜମାଇଲେ। ପକେଟରୁ ଫୋନ୍ କାଢ଼ି ସେଲ୍ଫି ନେବାକୁ ଲାଗିଲେ। କିଏ କହୁଥିଲା, "ବିରାଟ ଜି, ପ୍ଲିଜ୍ ଏକ ଫଟୋ ଦୀଜିଏ ନା", ତ ପୁଣି କିଏ କହୁଥିଲା, "ପ୍ଲିଜ୍ ପ୍ଲିଜ୍, ଏକ ସେଲ୍ଫି।" ଗହଳିଠୁ ଦୂରରେ ଥିବା ଦର୍ଶକ ଭାବୁଥିଲେ, ବାରବାଟୀରେ ହଠାତ୍ ଷ୍ଟାଡିୟମ ବାହାରକୁ ଚାଲି ଆସିଲେ କି ବିରାଟ? କିନ୍ତୁ ବୁଝୁ ବୁଝୁ ଜଣାପଡ଼ିଲା, ସେ ବିରାଟ ନଥିଲେ, ଥିଲେ ବିରାଟଙ୍କ ନକଲ। ବିରାଟ କୋହଲିଙ୍କ ପରି ଅବିକଳ ନକଲ ଦିଶୁଥିବା ଜଣେ ଯୁବକ, ଯିଏ ମନାଲିରୁ ଆସିଛନ୍ତି। ସେ କୋହଲିଙ୍କ ଫ୍ୟାନ୍। ତାଙ୍କ ପାଇଁ ସେ ଏକ ଉପହାର ବି ଆଣିଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ନିକା ନ୍ୟୁଜ୍।